ପଖାଳ ଦିବସର ପଖାଳଖିଆ ବାପ ଝିଅଙ୍କର। ଛୁଇଁ ଭଜା, ଶାଗ, ଦହି, ବଡ଼ିଚୁରା, ଆଳୁ ମିକ୍ସଚର, ପିଆଜ। ଖାଲି ମାମା କରିବ ଆଉ ବାପା କରିବେନି? ତୁ ସେ ଖାଇକି ମୋଟେ ଶଙ୍କୁଡ଼ି ଲଗା, ମୁଁ ପୂଜା କରିବି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ନିୟମ ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ଦେଖିଲେ ମୋ ମିସ୍ତ୍ରୀ ପିଠା କରୁଥିଲେ। ଆଜି ହେଉଛି ପଖାଳ ଦିବସ ନା?
ହଁ।
ଆଜି ପଖାଳ ଖିଆ ହବ।
ମାର୍ଚ୍ଚ 20।
ତାପରେ ଏବେ ଯିବା ପୂଜା କରିବା। ପୂଜା କରିସାରିଲେ ସେମାନେ ତାଙ୍କର ରୋଷେଇ କରିକି ଖାଇବେ।
ସଖୀ ଖାଇବ ବିରି ଚକୁଳି।
ଗରମା ଗରମ ପିଠା।
କାଲି ରାତିରେ କରାହେଇଥିଲା ବୁଟ ଡାଲି ଚଟଣି, ଆଉ ସେ ଚଟଣି ଅଛି। ଘୁଗୁନି କିଣିକି ଆଣିଛନ୍ତି ଖାଇବେ ବୋଲି ପିଠା। ବିନା ତେଲରେ ମିସ୍ତ୍ରୀ ଆଜି ପିଠା କରୁଛନ୍ତି।
ତେଲ ନାହିଁ ଘରେ।
ତେଲ ନାହିଁ ଘରେ, ମୋଟେ ବାର ଅଛି ନା ନାହିଁ?
ପାଇନି।
ଏଇଟା ପା ତେଲଟା।
କୋଉଟା?
ଏଇ ଭାତ ଉପରେ ଥୁଆ ହେଇଛି।
ଏଇଟା ରସୁଣ ପଡିଛି।
ରସୁଣ ନୁହେଁ।
ବିନା ତେଲରେ ଖା, ବିନା ତେଲରେ ଖା। ଦୋସା ପୁଣି ବିନା ତେଲରେ ହଉଛି ନା ନାଇଁ?
ଆଉ ବଢିଆ ତ ଉଠୁଛି। କଣ ତମ ଚକୁଳି?
ଏ କଣ ଖରାପ ହେଇଛି ଚକୁଳି? ତମେ ଉଠେଇକି କରିକି ଦେଲେ ଖାଇଲେ ଗଲା।
ଦେଖ ମିସ୍ତ୍ରୀ କେତେଟା ପିଠା କଲେଣି।
ଗୋଟେ ରହିଥା, ମାରିବି ଦେଖିବ, ପାଣି ମାରିକି କରିବି।
ହଉ, ଦେଖୁଛି।
ତାତିଗଲାଟେ ବେଶୀ।
ଟିକେ ସ୍ଲୋ କରିଦିଅ ଗ୍ୟାସଟା।
ନାଇଁ, ପାଣି ମରା ହବ ନା।
କହିଲି ବୋଲି କଲେ ନା ପାଣି ଚକୁଳି ଆଉ।
ସବୁ ପାଣି ଚକୁଳି, ଏ ତେଲ ପଡ଼ିନି ମୂଳରୁ। ଗୋଟେ ପଡ଼ିଥିଲା ତେଲ ପ୍ରଥମଟା।
ମତେ ପାଣି ଚକୁଳି ଭଲ ଲାଗେ।
ମୋ ମିସ୍ତ୍ରୀକି ତ ସବୁ ଜଣା ଅଛି ଆଉ।
ମତେ ଭଲ ଲାଗେ ପାଣି ଚକୁଳିଟା।
ଏତିକି ହବ।
କେତେଟା ହେଇଛି?
କେତେଟା?
ମୁଁ ଖାଇବି, ଏକାଥରେ ଖାଇଦେଇ ପଳେଇବା।
ଚାରିଟା କରିଛ।
ଚଟଣିଟା କାଢିଦେଲୁ, ମୋ ଔଷଧ ଆଣି ଦେଇଦେଲୁ। ପାଞ୍ଚଟା ହେଇଛି, ଆଉ ଗୋଟେ କରିଦେଉଛି।
ଆଉ ଦିଟା ପିଠା ଅଛି ବା।
ଚକୁଳି ଅଛି, ଆଉ ତାହେଲେ ଥାଉ।
ଏକାଥରେ ମୋବାଇଲରେ ପକେଇ ଦେଇଛି।
ପୁରା ତେଲ ଗଲା, ଇଏ ହେଇତେ ଲାଗିଗଲା।
ନାଇଁ, ଏ କହିଲା ଉଠିବ ନା।
ଲାଗିଗଲା।
କା ବନ୍ଦ କରିଦିଅ।
ହଉ, ତମର ଗରମ ଯାଏ।
ନା, ସଇଲା, ମୁଁ ଯାଉଛି।
ଡାଇବେଟିସ୍ ହେଇଗଲେ କେତେ ମେଡ଼ିସିନ ନହେଲେ ହଉନି ଲୋ ମା। ଘୁଗୁନି ଆଉ ଏ ବୁଟ ଆଳୁ ଚଟଣି ଅଛି, ପିଠା ଖାଇବେ। ଆଉ ମୁଁ ଚାଲିଲି ମୋର ପୂଜା କରିବାକୁ। ପ୍ରଥମେ ମେଡ଼ିସିନ, ତାପରେ ଖିଆପିଆ। ଛୁଇଁ ଭାଜିବା ପାଇଁ ତେଲ ବସେଇ ଦେଇଛି। ତେଲ ଗରମ ହେଇଗଲେ ଆମେ ସୋରିଷ, ଲଙ୍କା, ପିଆଜକୁ ଫୁଟେଇବା। ତାକୁ ଆମେ କାଟିଦେବା। ଏବେ ତେଲ ଗରମ ହେଇଗଲା, ଆମେ ଜିରା ସୋରିଷକୁ ପକାଇଦେବା। ପକାଇଦେବା ପିଆଜକୁ, ଶୁଖିଲା ଲଙ୍କାକୁ। ପିଆଜ ଏତିକିରେ ହେଇଥିବ। ଆମେ ବଡ଼ ବଡ଼ ଦୁଇଟା ଆଳୁକୁ ଚୋପା ଛଡ଼ା ହିଁ ନେଇଛି, ପକାଇଦେବା। 5 ମିନିଟ୍ ହେଇଗଲା, ଏବେ ପକାଇଦେବା ସୋରିଷ ମସଲା। ପକାଇ।
ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ନିଜ ଅନୁସାରେ ପକାଇବା। ମୋର ଟିକେ ପକାଇଛି, ମୋ ଝିଅ ଖାଇବ। ଗୋଟେ କଲର୍ ଲଙ୍କା। ଏବେ ଗୋଳେଇ ଦେବା। ଏବେ ପାଣି ଦେଇଦେବା। ଏବେ ଘୋଡ଼େଇ ଦେବା। ଏବେ ଲୁଣ ଦେଇଦେବା। ତାପରେ ଆମେ ଛୁଇଁ ପକାଇଦେବା। ସବୁ ଆଜି ପଖାଳ ଖିଆ ହେବ। ଏପଟେ ଶାଗ ବସେଇବି ଏଇନାକେ। ଛୁଇଁକି ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଶାଗ ବସେଇବା। ଶାଗରେ ପକେଇବି 3ଟା ପିଆଜ, 3ଟା ରସୁଣ, ତତେ ଗୋଟେ ତ ଖରାପ ପଡ଼ିବ, 2ଟା ଲଙ୍କା। ଆଉ କାଟିବିନି, ଗୋଟା ପକେଇବି, ନହେଲେ ମୋ ଝିଅ ଖାଇପାରିବନି। ଆଉ ଏ ହେଲା ଶାଗ। ଏସବୁ କଞ୍ଚା ଆକାର ବସେଇବି, ଦେଖେଇଦେବି କେମିତି। ଛୁଇଁ କେତେ ଫୁଟିଲାଣି ଦେଖନ୍ତୁ। ଏବେ ମୁଁ ଆକୁ ସବୁ କାଟିଦିଏ, ତାପରେ ଦେଖେଇଦେବି। ଦେଖିବା ଛୁଇଁ ସିଝିଲାଣି କି ନାହିଁ, ଆଳୁ ସିଝିଲାଣି କି ନାହିଁ। ବେଶୀ ଘାଣ୍ଟିଲେ ଫିଟିଯିବ ନା। ସିଝିଗଲାଣି। ସିଝିଗଲାଣି। ଏବେ ଆଉ ଟିକେ କଞ୍ଚା ତେଲ ଦେଇଦେବା। ଖାଇଲା ବେଳକୁ ପାଣି ଏତେ ରହିବନି, ଜୁକୁଲ ଜୁକୁଲ ହେଇଯିବ, ଭଲ ଲାଗିବ ଖାଇବା ପାଇଁ। ଆଉ 5 ମିନିଟ୍ ଛାଡ଼ିଦେବା, ତାପରେ ବନ୍ଦ କରିଦେବା ଗ୍ୟାସ୍। 5 ମିନିଟ୍ ହେଇଗଲାଣି। ଏ ଖାଇଲା ବେଳକୁ ଠିକ୍ ହେଇଥିବ, ଖାଇଲା ବେଳେ ଦେଖିଦେବେ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ନହେଲେ ଫିଟିଯିବ, ଫୁଟିଯିବ। ଗ୍ୟାସ୍ ଲଗେଇନି, କଡ଼େଇ ବସେଇଲି। ଏବେ ଦେବା କଞ୍ଚା ସୋରିଷ ତେଲ। କଞ୍ଚା ଲଙ୍କା, ରସୁଣ ଛେଚା, କଞ୍ଚା ପିଆଜ। ସବୁ କାଟିଦେଇ ଶାଗ। ଏବେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଏବେ ଘୋଡ଼େଇ ଦେଲେ, ଏବେ ଗ୍ୟାସ୍ କରିଦେବା। ତା ଭିତରେ ସେ ହେଇଯିବ। ଏବେ ସେ ବସିଲା। ଏବେ ଦେଖିଦେବା ଶାଗକୁ ଟିକେ। ଦେଖନ୍ତୁ, ଶାଗ କେତେ କରି ସିଝିଛି। ଜଷ୍ଟ ଟିକେ ଏତିକି ଟିକେ ଜଷ୍ଟ ପାଣି ଦେଇଛି।
କଞ୍ଚା ଅଛି। ଏ ଶାଗଟାର ନାଁ ହେଲା ଶାଗ ବସା ଶାଗ। ଏଇଟା ଆମ ଛୁଆ ଦିନେ ମୋ ମା ଖାଇବା ପାଇଁ ଦିଏ କରିକି। ଆଉ ଏଇଟା ମୁଁ କରୁଛି, ମୋ ଛୁଆମାନେ ଭଲ ପାଉଛନ୍ତି ଖାଇବା ପାଇଁ। ୟାଙ୍କର ଏ ବହୁତ ପ୍ରିୟ। ଆଉ ଟିକିଏ ପରେ ଆଉ ଟିକେ ଘୋଡ଼େଇ ଦେବା। ଏମିତି ଥରେ ଶାଗ କରିକିନା ଖାଆନ୍ତୁ, ଭଲ ଲାଗିବ। ଖରାଦିନ ପଖାଳ ଖିଆ ପାଇଁ ବହୁତ ଭଲ। ଦେଖିଦେବା ସିଝିଛି ନା ନାହିଁ। ସିଝି ସାରିଲାଣି, ଏବେ ଘୋଡ଼େଇ ଦେବା, ଗ୍ୟାସ୍କୁ ବନ୍ଦ କରିଦେବା। ହେ ଫ୍ରେଣ୍ଡସ୍, ଦେଖିଲେ ମୋର ଛୁଇଁ ଭଜା ଆଉ ଶାଗ ଭଜା ଅଲରେଡ଼ି ହେଇଯାଇଛି। ଆଉ ଆମେ ଭାତ ଖାଇଲା ବେଳକୁ ଦେଖେଇଦେବି ଆମର ପଖାଳ ଖିଆ ଆଜି କେମିତି କ'ଣ ହେଲା। ଆଉ ସ୍ପେସିଆଲ୍ ଥିଲା ପଖାଳରେ ମୋର ଶାଗଟା ପ୍ରିୟ ଆଉ ଛୁଇଁ। ଆଉ ପଖାଳ ଖାଇବାକୁ ଦେଖିବେ। ଆଉ ତା ଭିତରେ ମୋ ଘର ଜିନିଷ ତ ସବୁ ପଡ଼ିଛି, ତା ଭିତରେ ମୁଁ ସବୁ କାମ ସାରିଦିଏ। ଘର ଟିକେ ଅନ୍ଧାର ଲାଗୁଛି, ଲାଇଟ୍ ଦେବା, ଭଲ ଲାଗିଲା। ତା ଭିତରେ ମୁଁ ଯାଇ ସବୁ କାମ ସାରିଦିଏ, ମୋ ଝିଅକୁ ଗାଧେଇ ଦିଏ। ଉପରେ ଲୁଗାପଟା ପଡ଼ିଛି। ଭାତ ଖାଇଲା ବେଳକୁ ଭିଡ଼ିଓ କରିକି ଦେଖେଇଦେବି। ରଖୁଛି, ଟାଟା, ବାଇ ବାଏ। ଭାତ ଖାଇଲା ସମୟ ଦେଖା ହେବ ଆପଣଙ୍କ ସାଙ୍ଗରେ। ପଖାଳ ଦିବସର ପଖାଳ ଖିଆ ବାପ ଝିଅଙ୍କର। ଛୁଇଁ ଭଜା, ଶାଗ, ଦହି, ବଡ଼ିଚୋରା, ଆଳୁ ମିକ୍ସଚର, ପିଆଜ। ଆଉ ଭାତରେ ପଡ଼ିଛି ଲେମ୍ବୁ, ଲଙ୍କା, ପୋଦିନା ପତ୍ର, ଆମ୍ବ ଅଦା, ଦହି।
ଦହି,
ଝିଅର ବି କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଏବେ ଖାଇବା ଷ୍ଟାର୍ଟ କରିବେ।
ଆଳୁ
ଚୋଖା କରିବେ ଏନେ, ଆଳୁକୁ ଚୋଖା।
ତେଲ ପଡ଼ିଛି।
ସୋରିଷ ତେଲ ଝିଅ ଏଇଟା ତାଟେ ରଖିଦେଇଛି। ସୋରିଷ ତେଲ ପକେଇଛ।
ପକେଇଛି, ପକେଇଛି, ପକେଇଛି।
ଆଉ ଆମ ମା ଏଠି ଖାଲି ଗରମ ଭାତ ଖାଉଛନ୍ତି, ଛୁଇଁକି ଶାଗ ଭଜା। ମା ଶାଗ ଖାଇସାରିଲେଣି। ମା, ଦହି ଖାଅ।
ପ୍ରସ୍ତୁତ ହେଇଗଲା ଆଳୁ ଚୋଖା। ତମେ ରଖିନି ଅମ୍ବ।
ମୁଁ ତ ଏଇନା ହେଇଥିରେ ଖାଇଦେବି ଆଉ।
ଖାଦ୍ୟ।
ତମର କି ଆଣିବେ ନା, ମୁଁ ଖାଇଦେବି ନା। ସ୍ପେସିଆଲ ପଖାଳ, ଓଡ଼ିଆଙ୍କ ପ୍ରିୟ ପଖାଳ।
ଆମେ ସବୁଦିନ ଖାଉଛୁ, ଆଜି ଡେ ପାଳୁଛୁ, କହିଦଉନୁ।
ତମେ ନା ମୁଁ କି? ମୁଁ ତ ଗରମ ଖାଉଛି, ତମେ ତମେ ସବୁଦିନ ପଖାଳ ଖାଉଛ, କିନ୍ତୁ ଆଜି ଡେଟାକୁ ବେଶୀ ପାଳିଦେଲ ବାପ ଝିଅ।
ଆମେ ସବୁଦିନ।
ଝିଅ ଖାଉଛି ସଜ ପଖାଳ, ତାକୁ ଥଣ୍ଡା ହେଇଛି ବୋଲି, ଆଉ ତା ବାପାଙ୍କର ବାସି ପଖାଳ। ଝିଅ, ଛୁଇଁ ଭଲ ଲାଗୁଛି ଲୋ?
ଆଳୁ ନେବୁ?
ଆଉ ଆମ ଶାଗ।
ବାବା କିଛି ଦେଲନି।
ଆଉ କ'ଣ?
ନାଇଁ ନାଇଁ।